ଆଉ କେତେ ରିକ୍ୱେଷ୍ଟ କରିବି? ନିଜ ଅଧିକାରର ଭଲ ପାଇବାକୁ ପାଇବା ପାଇଁ ଆଉ କେତେ ଭିକ ମାଗିବି? ଦେଖନ୍ତୁ, ମଣିଷ ନିଜ ଭୁଲ ଯୋଗୁଁ କଷ୍ଟ ପାଏ। ଆପଣ ଏବେ କଷ୍ଟ ପାଉଛନ୍ତି ସେଇ ଭୁଲ ଯୋଗୁଁ। ଆପଣ କେଉଁଠି ଭୁଲ କଲେ ସେଇ ଭୁଲଟା ବି ଆପଣଙ୍କୁ କହିବି, ଆଉ ଆପଣ ସେ ଭୁଲକୁ କେମିତି ଠିକ୍ କରିବେ ସେଇଟା ବି ମୁଁ କହିବି। ଆଜିର ଭିଡ଼ିଓରେ ଏଇ ଟପିକ୍ରେ ଆମେ କଥା ହେବା। ୱେଲ୍, ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରସାଦ ଆପଣଙ୍କୁ welcome କରୁଛି ପ୍ରସାଦ ଡାଏରୀର ଗୋଟେ ଫ୍ରେଶ୍ ଆଉ ନ୍ୟୁ ଏପିସୋଡ଼କୁ। ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ ହିଁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। କିଛି ଜିନିଷ ଯେତେବେଳେ ଆମଠୁ ଦୂରରେ ଥାଏ ଆଉ ଆମକୁ ସେଇ ଜିନିଷଟି ବହୁତ ଭଲ ଲାଗେ, ତାକୁ ପାଇବା ପାଇଁ କିମ୍ବା ହାସିଲ କରିବା ପାଇଁ ଆମେ ପରିଶ୍ରମ ବି କରିପାରୁ, ପଇସା ସଞ୍ଚୟ ମଧ୍ୟ କରିପାରୁ। ଫାଇନାଲି ଯେତେବେଳେ ଆପଣ ତାକୁ ପାଇଯିବେ, ନୂଆ ନୂଆ ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଏତେ ଚେଷ୍ଟା କରିଥିବା ଜିନିଷଟି ଆପଣ ପାଇଯାଇଛନ୍ତି, ବହୁତ ଖୁସି ଅଛନ୍ତି। କିନ୍ତୁ ଧୀରେ ଧୀରେ ସେଇ ଜିନିଷରୁ ଆପଣଙ୍କର ଇଣ୍ଟରେଷ୍ଟ କମିଯାଏ। ଦିନେ ଯେଉଁ ଜିନିଷଟି ଆପଣଙ୍କୁ ବହୁତ ଭ୍ୟାଲୁଏବୁଲ୍ ଲାଗୁଥିଲା, ତାକୁ ପାଇବା ପାଇଁ ଆପଣ କିଛି ବି କରିବାକୁ ପ୍ରସ୍ତୁତ ଥିଲେ, ସେଇ ଜିନିଷ ଆଜି ଆପଣଙ୍କୁ ଭଲ ଲାଗୁନି। ସେଥିରୁ ଇଣ୍ଟରେଷ୍ଟ କାହିଁକି କମିଗଲା? କାରଣ ସେଇ ଜିନିଷଟି ଅଲ୍ ଟାଇମ୍ ପାଇଁ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି କଥା କେବଳ ଜିନିଷର ନୁହେଁ, କଥା ସମ୍ପର୍କର। ଯଦି କୌଣସି ରିଲେସନରେ ଅଲ୍ ଟାଇମ୍ ଆପଣ ଆଭେଲେବୁଲ୍ ରହିବେ, ତେବେ ଆପଣଙ୍କ ଭ୍ୟାଲ୍ୟୁ କମିଯିବାର ବହୁତ ଚାନ୍ସ ଅଛି। ଏଠି କଥାଟି ଆମେ ଦୁଇ ପ୍ରକାର ଭାବିବାକୁ ପଡ଼ିବ। ପ୍ରଥମେ ତ ଆପଣ କାହା ସହିତ ରିଲେସନରେ ଅଛନ୍ତି, କେବଳ ତାଙ୍କୁ ଆପଣ ଭଲ ପାଉଛନ୍ତି। ଆଉ ଗୋଟେ କଥା, ଆପଣ ତାଙ୍କୁ ବାହା ହେଇସାରିଛନ୍ତି, ସେ ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍। ଯଦି ଆପଣ ବାହା ହେଇସାରିଛନ୍ତି, ତେବେ ସେଠି ଆପଣ ଆଭେଲେବୁଲ୍ ରହିବା ଜରୁରୀ। କାରଣ ମ୍ୟାରେଜ୍ ଏମିତି ଗୋଟେ ରିଲେସନ୍, ସେଠି ଆପଣ ଆଭେଲେବୁଲ୍ ରହିଲେ ଆପଣଙ୍କ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେବ, ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ମ୍ୟାରେଜ୍ ପରେ ଆପଣ ପାର୍ଟନର ସହିତ ରହି ଆପଣ ତାଙ୍କ ପାଇଁ କ'ଣ କ'ଣ ସ୍ପେଶିଆଲ୍ କରିପାରିବେ, କେତେ ଛୋଟ ଛୋଟ ଜିନିଷରେ ଖୁସିକୁ ଖୋଜିପାରିବେ, କ'ଣ କଲେ ଆପଣଙ୍କ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେବ, ଏଇସବୁ ବିଷୟରେ ଚିନ୍ତା କରିବା ଉଚିତ। ସେଇ ବନ୍ଧନ ଆପଣଙ୍କ ପାଇଁ ଲାଇଫ୍ ଟାଇମ୍ର ବନ୍ଧନ, ଯେଉଁଠି ଆପଣ ଆଭେଲେବୁଲ୍ ରହି ସେଇ ବନ୍ଧନକୁ ଆହୁରି ସ୍ପେଶିଆଲ୍ କରିପାରିବେ। କିନ୍ତୁ ଲଭସିପ୍ରେ, ରିଲେସନସିପ୍ରେ, ଆପଣଙ୍କ ସମ୍ପର୍କରେ ମୁକ୍ତ ହେବାର ସମ୍ପୂର୍ଣ୍ଣ ଅପସନ୍ ଥାଏ। ଯଦି ଏଠି ଆପଣ ବେଶୀ ଆଭେଲେବୁଲ୍ ରହୁଛନ୍ତି, ଆପଣଙ୍କ ଭ୍ୟାଲ୍ୟୁ ଧୀରେ ଧୀରେ କମି କମି ଯାଉଛି, ତେବେ ସେ ଆପଣଙ୍କୁ ଗ୍ରାଣ୍ଟେଡ଼ ନେଇଯାଆନ୍ତି। ଏଇ ମଣିଷଟା ତ ମୋ ପାଖେ ସବୁବେଳେ ଆଭେଲେବୁଲ୍ ଅଛି, ଇଏ ମୋତେ ଛାଡ଼ି କୁଆଡ଼େ ଯିବ? ମୋ ଇଚ୍ଛା ବିରୁଦ୍ଧରେ କେମିତି କିଛି କରିବ? ଯଦି ମୋ ଇଚ୍ଛା ବିରୁଦ୍ଧରେ କିଛି କରେ, ତେବେ ମୁଁ ମୋ ଆଙ୍ଗୁଠିରେ ୟାକୁ ନଚେଇବି, କଥା ହେବିନି। ଯଦି ମୋତେ ଫୋନ୍ କରନ୍ତି, ଫୋନ୍ କଲ୍ ବାରମ୍ବାର କାଟିବି। ହ୍ୱାଟ୍ସଆପ୍ରେ ମେସେଜ୍ କଲେ 10ଟା ମେସେଜ୍ ପରେ ଗୋଟିଏ ରିପ୍ଲାଏ ଦେବି। ଏମିତି ଷ୍ଟାଟସ୍ ଦେଖିବି ଯେମିତି ସେ ଜଳି ପୋଡ଼ି ପାଉଁଶ ହେଇଯିବ। କୁଆଡ଼େ ଯିବ? ପୁଣି ଥରେ ମୋ ପାଦ ତଳକୁ ଆସିବ। କ'ଣ ଏମିତି କଥା ଶୁଣି ବହୁତ କଷ୍ଟ ଲାଗୁଛି ନା? ଯଦି ଆପଣଙ୍କୁ କୁହାଯାଏ ଆପଣଙ୍କ ସାଥୀ ଆପଣଙ୍କ ବିଷୟରେ ଏମିତି ଚିନ୍ତା କରନ୍ତି, ତେବେ କେମିତି ଲାଗିବ? ବିଲିଭ୍ ହେଉନି ନା? But it's true and it's reality, ଯେଉଁଥିପାଇଁ ଆମ ରିଲେସନରେ ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଆମେ ଯେତେ ଆଭେଲେବୁଲ୍ ରହୁଛେ, ଆମେ ଆମ ଭ୍ୟାଲ୍ୟୁକୁ ସେତେ ହରେଇ ବସୁଛେ। ଆରେ, ସେ ଯଦି ଆପଣଙ୍କୁ କାଟୁ କଥା କିଛି କହୁଛନ୍ତି, କାହିଁକି ଆପଣ ସହୁଛନ୍ତି? ଯଦି ଆପଣଙ୍କୁ ସେ ବ୍ଲକ୍ ବି କରିସାରିଛନ୍ତି, କାହିଁକି ଅଲଗା ନମ୍ବରରୁ ମେସେଜ୍ କରୁଛନ୍ତି? ଗୋଟେ ମେସେଜର ରିପ୍ଲାଏ କାହିଁକି 10ଟା ମେସେଜରେ ଦେଉଛନ୍ତି? ଗୋଟିଏ ମିସ୍ କଲ୍ ଦେଖି କାହିଁକି 15 ଥର କଲ୍ କରୁଛନ୍ତି? ତାଙ୍କୁ ଦେଖା ହେବା ପାଇଁ କାହିଁକି ଏତେ ରିକ୍ୱେଷ୍ଟ କରୁଛନ୍ତି? ଗୋଟେ ଲାଷ୍ଟ କଥା, କାହିଁକି ଏତେ ଆଭେଲେବୁଲ୍ ରହୁଛନ୍ତି? ଗୋଟେ ଭ୍ୟାଲୁଏବୁଲ୍ ମଣିଷରୁ କାହିଁକି ଭ୍ୟାଲ୍ୟୁଲେସ୍ ମଣିଷ ହେଇଯାଉଛନ୍ତି? ଆଉ ଆପଣଙ୍କୁ କିଛି ବୁଝେଇବା ଦରକାର? ଆପଣ ବୁଝି ସାରିବେଣି ଆପଣଙ୍କୁ କ'ଣ କରିବା ଉଚିତ, କେମିତି ନିଜ ଭ୍ୟାଲ୍ୟୁକୁ ରିଲେସନରେ ମେଣ୍ଟେନ୍ କରିବା ଉଚିତ। ଦେଖନ୍ତୁ, ଆପଣ ଆଭେଲେବୁଲ୍ ରୁହନ୍ତୁ, ବଟ୍ ଲିମିଟେଡ଼୍। ଏମିତି ନ କରନ୍ତୁ ଯେମିତି ଆପଣଙ୍କ ଇଜ୍ଜତ, ଆପଣଙ୍କ ଭ୍ୟାଲ୍ୟୁ ଛୋଟ ଦେଖାଯିବ। ଆପଣଙ୍କୁ ସିଏ ଯାହା ପାରିବେ କହୁଥିବେ, ଆପଣ ସବୁ ସହୁଥିବେ। ନିଜର ପର୍ସନାଲିଟି କିଛି ଅଛି, ସେଲ୍ଫ ରେସ୍ପେକ୍ଟ ଅଛି, ଏଇସବୁକୁ ଟିକେ ଜଗନ୍ତୁ। ୱେଲ୍, ହୋପ୍ କି ଆପଣଙ୍କୁ ଭିଡ଼ିଓଟି ତ ଭଲ ଲାଗିଥିବ।
ଏମିତି ଯଦି କିଛି ଟପିକ୍ ଆପଣଙ୍କ ପାଖରେ ଅଛି, ଆପଣମାନେ ମୋତେ ମେଲ୍ କରିପାରିବେ, ମୋତେ DM କରିପାରିବେ। ଆଉ ହଁ, ଏଇ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ନିଶ୍ଚୟ। ପୁଣି ଦେଖା ହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।